ପୁଣି ନୟାଗଡ଼ରେ ବିଭତ୍ସ ହତ୍ୟା। ଖଣି ଖାଦାନରେ ପଡ଼ିଛି ମାଛି ଭଣ ଭଣ ଯୁବକଙ୍କ ଶବ। ଉତ୍କଟ ଗନ୍ଧରେ ନାକ ଫାଟି ପଡୁଛି। ଶବକୁ ଚିହ୍ନଟ କରିବାକୁ ଆସିଥିବା ପରିବାର ଲୋକଙ୍କ ଆଖିରେ ଲୁହ ରହୁନି। ଏମିତି ଅବସ୍ଥାରେ ଘରର ଭେଣ୍ଡିଆ ପୁଅଟା ମିଳିବ, ସେ କଥାକୁ କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବି ବି ନଥିଲେ।
ସେ କହିଲା, ହଁ, କୋଉଆଡ଼େ ଇଆଡ଼େ କ'ଣ ଗଲା ପଟିଆ ଆଡ଼େ। ସେ ତ ଏମିତି କହିଲା, ଆମେ ଆଉ କ'ଣ କହିବୁ କାହାକୁ? ଆଉ ସେଇଠୁ ସକାଳୁ ଆସିଲୁ, ହଉ କୋଉଠି ମଦ ଖାଇଥିବ। ସେତେବେଳକୁ ତାକୁ ମାରି ନଥିବେ। ତାକୁ କହିଲେ ଇଏ ରଖିଲେ ମାରିଲେ ଏ ଜିଆଇଲେ ଇଏ ପୁଣି ଉଠିଲେ କହିବ। ଆଉ ସେଥିଯୋଗୁ ତାକୁ ମାରିଦେଇ ମାରିକିରି ଆଣିକି ପୋଖରୀ ଆମେ ସକାଳୁ ଖୋଜିଲେ ପାଇଲୁନୁ। ଦ୍ୱିପହରେ ଲୋକଙ୍କୁ ଆଣିକିରି ଖୋଜିଲୁ, ପାଇଲୁନୁ। ଆଜି ସକାଳୁ ଯୋଉ ଲୋକ ମାରିଥିଲା ସେଇ ଲୋକ ଫୋନ କଲା, ଆମେ ଆସିକି ଆମର ତା ଉପରେ ଡାଉଟ ରହୁଛି।
ଡାଉଟ ରହୁଛି ତାପରେ।
ସିଏ କେତେ ଜଣ ଆସାମୀ ଯଦି ହେଇଥିବ ସିଏ ଧରିବ।
ହଁ, ତାପରେ ସେଇଦିନ ରାତିରେ ଯୋଉ ଖୋଜାନଡ଼ା କଲୁ, ତାପରେ କେହି କିଛି ପାଇଲେନି। ସେ ଦେଢ଼ଶୁର ହେବେ, ସେ କହିଲେ ଯେ ଆଉ ଆମେ ସେ କସର ଯାକେ ଦେଖିଛୁ ଯେ ସେ ଭାଇ ଆମର ଯାଇଥିଲା ବୋଲି। ସେଇଠୁ ତାପରେ ସେ କୁଆ ଗଲେ ଆମେ ଆଉ ଜାଣିନୁ ବୋଲି। ହଁ, ସେ ବି ମାରି ଦେଇଛନ୍ତି। ମାନେ ତା ପିଲାମାନଙ୍କୁ ନ୍ୟାୟ ଦରକାର। ତା ସ୍ତ୍ରୀ କେମିତି ରହିବ, ତା ପିଲାମାନେ ଛୋଟ ଛୋଟ ବାଳକ, ଛୋଟ ଛୋଟ, ସେମାନେ କେମିତି ବଞ୍ଚିବେ ଦୁନିଆରେ, କେମିତି ରହିବେ?
ହଁ ଆଜ୍ଞା, 2 ଦିନ ଆଗରୁ ନିଖୋଜ ଥିଲେ, ଆଉ ଆଜି ଜଙ୍ଗଲ ଭିତର ଖଣିରୁ ମିଳିଲା ତାଙ୍କ ପଚା ମୃତଦେହ। ସେପଟେ ମୃତଦେହ ଉଦ୍ଧାର ପରେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ଆମେ କାଲି ଦିନ ଯାକ ଖୋଜାଖୋଜି ସବୁରେ ମୁଁ ବି ଇନଭଲ୍ଭ ଥିଲି, କିଛି ପାଇନଥିଲୁ। ଆଜି 7ଟା ବେଳେ ଖବର ପାଇଲୁ କି ଏମିତି ଗୋଟେ ଡେଡ୍ ବଡି ପଡ଼ିଛି। ଆସିକି ଦେଖିଲୁ ଏବଂ ପାଇଲୁ କି ମିସିଂ ଥିବା ଲୋକ ହିଁ ଡେଥ୍ ହେଇଛି। ଆଉ ମୁଁ ଯାହା ଭାବୁଛି, ଇଏ ତା ସାଙ୍ଗସାଥି ଲାଷ୍ଟ 7 ଡେଜ୍ ହେଲା ମାନେ ଘଣି ହେଉଥିଲେ, ଏମାନେ ପିଆ ପିଇ ଡ୍ରିଙ୍କ ଫିଙ୍କ କରୁଛନ୍ତି। ଆଉ କିଛି ଜିନିଷ କିମ୍ବା କ୍ୟାସ୍ ଆକାରରେ କିଛି ଆଣିବାକୁ ବି ଆକୁ କହିଛନ୍ତି, ସୋ that ସିଏ କିଛି ସର୍ଚ୍ଚ ବି କରିଛି ଘରେ ସେ ଟାଇପ୍ର କିଛି ନେବା ପାଇଁ ବୋଲି ମୁଁ ଶୁଣିବାକୁ ପାଉଛି। ଆଉ ଏଇଟା ମୋତେ ପିଓରଲି ଫିଲ୍ ହେଉଛି ଏଇଟା ପ୍ରି ପ୍ଲାନ୍ ମର୍ଡର।
ଦର୍ଶକ ବନ୍ଧୁ, ଚାନ୍ଦପୁର ଥାନା ଅଧୀନସ୍ଥ ରାଇପଡ଼ା ଜଙ୍ଗଲ ମଧ୍ୟରେ ଜଣେ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ନୟାଗଡ଼ ଜିଲ୍ଲାର ଚାନ୍ଦପୁର ଥାନା ଅଧୀନସ୍ଥ ନୂଆପଡ଼ା ଗାଁର ପ୍ରତାପ କୁମାର ପାଟଶାଣୀ ଆଜିକୁ 2 ଦିନ ପୂର୍ବେ ହଠାତ୍ ଘରୁ ନିଖୋଜ ହୋଇଯାଇଥିବା ନେଇ ପରିବାର ଲୋକେ ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି ତାଙ୍କ ଗଳିତ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ କିଛି ସ୍ଥାନୀୟ ଲୋକେ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଏହା ଏକ ହତ୍ୟାକାଣ୍ଡ ବୋଲି ମୃତକଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଆଧାରରେ 2 ଜଣ ଯୁବକଙ୍କୁ ଅଟକ ରଖିଛି ଚାନ୍ଦପୁର ପୋଲିସ।
ନିଖୋଜର ଆମର ଗୋଟେ MMR କରାଯାଇଥିଲା ଏବଂ ତାର ସନ୍ଧାନ ଜାରି ଥିଲା। ଆଜି ତାର ସକାଳୁ ତାର ଡେଡ୍ ବଡି ଏଠି ଆମର ସେ କ୍ୱାରି, ଯେଉଁ କ୍ଲୋଜ୍ଡ କ୍ୱାରି ପାଖରେ ମିଳିଛି। ତାର ତଦନ୍ତ ଚାଲିଛି। ଏଇଟା ତଦନ୍ତ ଜଣାପଡ଼ିବ, ପୋଷ୍ଟମର୍ଟମ ପରେ ଜଣାପଡ଼ିବ। ପୋଷ୍ଟମର୍ଟମ ହେଲା ପରେ ଡକ୍ଟର ଓପିନିଅନ ଦେବେ।
ତଦନ୍ତରେ ଏହା ହତ୍ୟାର
ସେଟା ଡକ୍ଟର କହିବେ, ଡକ୍ଟର କହିବେ ଏଇଟା କି ହୋମିସାଇଡ୍ କି ଆକ୍ସିଡେଣ୍ଟାଲ, ସେଟା ଡକ୍ଟର ଓପିନିଅନ ଦେବେ। ତାପରେ ଆମେ ସେଇଟାକୁ କୋରାବୋରେସନ କରିକି ଆମେ ଫାଇନାଲ ଓପିନିଅନ ଦେବୁ ଯେ ଏଇଟା କ'ଣ ହେଇଛି ଘଟଣା।
ଲୋକମାନଙ୍କର
ତେବେ ଖବର ପାଇ ଚାନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁରର ସାହାଯ୍ୟ ନେଇଛନ୍ତି ଚାନ୍ଦପୁର ପୋଲିସ। ମୃତ ପ୍ରତାପ କୁମାର ପାଟଶାଣୀ ସେହି ସ୍ଥାନକୁ କେମିତି ଗଲେ, ସେଠାରେ କିପରି ତାଙ୍କର ମୃତ୍ୟୁ ହେଲା, ନା ଏହି ମୃତ୍ୟୁ ପଛରେ କିଛି ରହସ୍ୟ ରହିଛି, ତାର ଖୋଳତାଡ଼ ଆରମ୍ଭ କରିଛି ଚାନ୍ଦପୁର ପୋଲିସ। ଶବ ବ୍ୟବଚ୍ଛେଦ ରିପୋର୍ଟ ଖୋଲିବ ହତ୍ୟା ରହସ୍ୟ ବୋଲି ଶରଣକୁଳ SDPO Diptikanta ପ୍ରଧାନ କହିଛନ୍ତି। ଏହା ଏକ ହତ୍ୟାକାଣ୍ଡ ଓ ଯୋଜନା ଅନୁସାରେ ହତ୍ୟା କରାଯାଇଛି ବୋଲି ମୃତକଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।